Hello everyone, welcome back to AKS Learning. ଶ୍ରେଣୀ ଅଷ୍ଟମ ପିଲେ, 6 ମାର୍ଚ୍ଚ 2022ରେ ଯେଉଁ NMMS ବୃତ୍ତି ପରୀକ୍ଷା ହେବାକୁ ଯାଉଅଛି, ତା ପାଇଁ ଆମେ ଗୋଟେ ପ୍ରି ଟେଷ୍ଟ କରିଥିଲେ। ସେଇ ପ୍ରି ଟେଷ୍ଟରେ ପାଖାପାଖି 73 ପିଲା ଏକ୍ଜାମିନେସନ୍ ଦେଇଛନ୍ତି। ଓକେ, ଯାହାକି ଗତକାଲି କଣ୍ଡକ୍ଟ କରାଯାଇଥିଲା। ଯେଉଁମାନେ ଏକ୍ଜାମିନେସନ୍ ଦେଇନ, ନିହାତି ରୂପେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଅ, ସେଠାରେ ଗୋଟେ ପ୍ଲେଲିଷ୍ଟ, ସରି, ସେଠାରେ ଗୋଟେ ଲିଙ୍କ୍ ଅଛି ଟେଷ୍ଟର। ସେ ଲିଙ୍କରେ କ୍ଲିକ୍ କରି ତୁମେ ଟେଷ୍ଟ ଦେଇପାରିବ। ଟେଷ୍ଟ ଦେବା ପାଇଁ ତୁମର ନାମ, ଜିମେଲ୍ ଆଉ ମୋବାଇଲ ନମ୍ବର ସେଟା ଟାଇପ୍ କରିବାକୁ ପଡ଼ିବ ଆଉ ଲାଷ୍ଟକୁ ନିଜର ଆଡ୍ରେସ୍ ମଧ୍ୟ ସେଟା ଲେଖିବାକୁ ପଡ଼ିବ। ତ ଏତିକି ଜିନିଷ ଦେଇ ଏକ୍ଜାମିନେସନ୍ ଦେଇପାରିବ। ଆଉ କେତେ ସ୍କୋର ହେଉଛି, ନିହାତି ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିପାରିବ। ବୁଝିପାରୁଛ ତ? ଆମର ଯେଉଁ ଟପ୍ 5 ଥିଲେ, ଆମେ ପ୍ରଥମେ ସେ ଟପ୍ 5ଙ୍କର ନାଁ ଆମେ ଟିକେ ଜାଣିବା। ଦେଖ, ପାଖାପାଖି ପିଲାମାନେ ବହୁତ ପିଲା ବହୁତ ଭଲ ରେଜଲ୍ଟ ଆଣିଛନ୍ତି, କିନ୍ତୁ ତା ଭିତରୁ ଆମେ କେବଳ ଟପ୍ 5କୁ ଏଥିପାଇଁ ଚୁଜ୍, ମାନେ ଏପରି ଚୁଜ୍ କରୁଛେ। ଏପରିର ଅର୍ଥ ହେଉଛି ଯେଉଁମାନେ କମ୍ ସମୟରେ ଉପଯୁକ୍ତ ରୂପେ ସବମିଟ୍ କରିପାରିଛନ୍ତି, ଆମେ ସେମାନଙ୍କୁ ଚୁଜ୍ କରୁଛେ। କମ୍ ସମୟରେ ଠିକ୍ ଆନ୍ସର୍। ତ ସେଇ 5 ଜଣଙ୍କ ନାଁ ମୁଁ ଏଠାରେ କହିବି। ତ ପ୍ରଥମ ହେଇଛନ୍ତି ଆମର ଗୁଡ଼ି, ଯିଏକି ଆମର ଟପ୍ 5 ଭିତରେ ଅଛନ୍ତି ଆଉ ସେ 10 ଆଉଟ୍ ଅଫ୍ 10 ସ୍କୋର କରିଛନ୍ତି। ଓକେ, ନେକ୍ସଟ ଅଛନ୍ତି ଆମର ଶୁଭଲକ୍ଷ୍ମୀ ଓଝା, ସେ ମଧ୍ୟ 10 ଆଉଟ୍ ଅଫ୍ 10 ଆଣିଛନ୍ତି। ଦେନ୍ ଅଛନ୍ତି ଆମର ମନୀଷା ସାହୁ, ସେ ମଧ୍ୟ 10 ଆଉଟ୍ ଅଫ୍ 10 ଆଣିଛନ୍ତି। ପିଲାମାନେ, ପ୍ରଶ୍ନ ସଂଖ୍ୟା ଥିଲା 10ଟି। ଏହାପରେ ଅଛନ୍ତି ଆମର ଆଉ ଜଣେ ମନୀଷା ସାହୁ, ସେ ଆଣିଛନ୍ତି କେତେ ନା 9 ଆଉଟ୍ ଅଫ୍ 10, ଅର୍ଥାৎ 10ରୁ 9 ଆଣିଛନ୍ତି। ଦେନ୍ ଅଛନ୍ତି ସ୍ନେହା ସାହୁ, ଯିଏକି 9 ଆଉଟ୍ ଅଫ୍ 10 ଆଣିଛନ୍ତି। ତ ଏହି ଟପ୍ 5 ଜଣଙ୍କୁ ଆମର AKS learning platform ତରଫରୁ ଅଶେଷ ଅଶେଷ ଶୁଭକାମନା, ବହୁତ ବଡ଼ କଂଗ୍ରାଚୁଲେସନ୍ ଅଟେ। ତ ସମସ୍ତେ ଏ ପ୍ରକାର ଭଲ ପଢ଼ ଏବଂ ଭଲ ରେଜଲ୍ଟ ଆଣିକି ଦେଖାଅ। ମନେ ରଖ, ଆମ ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା 7:30 PMରେ ରେଗୁଲାରଲି NMMS ପାଇଁ କ୍ଲାସେସ୍ ହେଉଛି। ତ ସମସ୍ତେ ଏ ସମୟରେ ଯୋଡ଼ି ହେବା ପାଇଁ ଅନୁରୋଧ। ବର୍ତ୍ତମାନ ଦେଖିବା ଏହାର ଆନ୍ସର୍ କି କ'ଣ ରହିଛି। 1 ନମ୍ବର ପ୍ରଶ୍ନ ଥିଲା, ଏକ ବିଦ୍ୟାଳୟର ବିଜ୍ଞାନ ଲ୍ୟାବୋରେଟୋରୀରେ ଯେତେବେଳେ ଏକ ସମ୍ଭାବ୍ୟ ପାର୍ଥକ୍ୟ ହୁଏ, ପ୍ରଦତ୍ତ ତରଳ ମଧ୍ୟରୁ କେଉଁଟି ବିଦ୍ୟୁତ ପରିବହନ କରେ ନାହିଁ? ଓକେ, ଗୋଟେ ଲ୍ୟାବୋରେଟୋରୀ ଅଛି, ସେଠାରେ ସମ୍ଭାବ୍ୟ ପାର୍ଥକ୍ୟ ପ୍ରୟୋଗ ହେଲେ ମଧ୍ୟ ଆ ଭିତରୁ କେଉଁ ତରଳଟା, ଯେଉଁ ଚାରିଟା ଅପସନ୍ ଦିଆଯାଇଥିଲା, କେଉଁଟା ବିଦ୍ୟୁତ ପରିବହନ କରେ ନାହିଁ? ଆନ୍ସର୍ ପିଲାମାନେ ଡିଷ୍ଟିଲ୍ ୱାଟର। କ'ଣ ପାଇଁ? ଯେହେତୁ ଡିଷ୍ଟିଲ୍ ୱାଟର ପିଲାମାନେ କୌଣସି ସଲ୍ଟ ନାହିଁ, ମିନ୍ସ ଲୁଣ ନାହିଁ, କିମ୍ବା କୌଣସି ଅମ୍ଳ ନାହିଁ, କିମ୍ବା କୌଣସି କ୍ଷାରକ ନାହିଁ। ଅମ୍ଳକୁ ଏସିଡ୍ ବୋଲି କୁହାଯାଉଛି ଆଉ କ୍ଷାରକକୁ ବେସ୍ ବୋଲି କୁହାଯାଉଛି। ଯଦି କୌଣସି ଲିକ୍ୱିଡ଼ ପଦାର୍ଥରେ ଲବଣ, ଅମ୍ଳ ଆଉ କ୍ଷାରକ ଏ ତିନିଟା ଭିତରୁ ଯେକୌଣସି ଯଦି ଗୋଟେ ଥିବ ବେଲେ ହିଁ ସିଏ ବିଦ୍ୟୁତର ସୁପରିବାହୀ ହେବ। ଯଦି ନଥିବ ବେଲେ ସେ ହେଇପାରିବ ନାହିଁ। ତ ଯେହେତୁ ଡିଷ୍ଟିଲ୍ ୱାଟର ସେ ପ୍ରକାର କୌଣସି ଉପାଦାନ ନାହିଁ, ତେଣୁ ଏହା ହେଉଛି ଏକ ପ୍ରକାର ବିଦ୍ୟୁତର କୁପରିବାହୀ। ପରବର୍ତ୍ତୀ ପ୍ରଶ୍ନ ଥିଲା, 2 ଠାରୁ 1200 ମଧ୍ୟରେ କେତୋଟି ପୂର୍ଣ୍ଣ କ୍ୟୁବ୍ ଅଛି? ପିଲାମାନେ, ପୂର୍ଣ୍ଣ କ୍ୟୁବ୍ର ଅର୍ଥ ହେଉଛି ଦେଖ 8। 8 ହେଉଛି ଗୋଟେ ପୂର୍ଣ୍ଣ କ୍ୟୁବ୍। କାହିଁକି? କାହିଁକିନା 2ର ପାୱାର, 2ର ଘାତ 3 ନେଲେ ଆସୁଛି 8। ସେମିତି 3 ଘାତ ଯଦି ମୁଁ 3 ନେବି, କେତେ ଆସିବ? 3 3 9, 9 3 27। ତ 8 ଆଉ 27 ଗୋଟେ ପୂର୍ଣ୍ଣ କ୍ୟୁବ୍ ଅଟେ। ତାପରେ ଆସିବ, ସରି, ତାପରେ ଆସିବ ପିଲାମାନେ 64, ତାପରେ ଆସିବ 125। ଓକେ, ତ ଏ ପ୍ରକାର ପୂର୍ଣ୍ଣ କ୍ୟୁବ୍ କେତେଟା ଅଛି 2ରୁ ଆରମ୍ଭ କରି 1200? ଆନ୍ସର୍ ହେବ ପିଲାମାନେ 9ଟି। ଏ 9ଟି କ'ଣ? ମୁଁ ଯେମିତି କହିଲି, ଗୋଟେ 8, 27, 64, 125। 5ର ଘାତ 3 ହେଲେ 125, 6ର ଘାତ 3 ହେଲେ ତୁମେ ନିଜେ ଗୁଣିକି ବାହାର କରିପାରିବ। ଓକେ, ତ 9ଟି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକମାତ୍ର ଧାତୁ ଯାହାକି କୋଠରୀ ତାପମାତ୍ରାରେ ତରଳ ଅବସ୍ଥା ଥାଏ। ଗୋଟେ ଧାତୁ ଯାହାକି କୋଠରୀ ତାପମାତ୍ରାରେ ତରଳ ଅବସ୍ଥା ଥାଏ, ସେଟା ହେଉଛି ପାରଦ। ଓକେ, ଆଉ ଅଧାତୁ ହେବ ଆମର ବ୍ରୋମିନ୍। ନିକଟତମ ଗଣନ ସଂଖ୍ୟା ପାଇବା ପାଇଁ -1/3ରେ କେତେ ଯୋଗ କରିବା ଉଚିତ? -1/3ରେ କେତେ ଯୋଗ କଲେ ଆମେ ପାଇବା, କେତେ ପାଇବା? 4 ବାଇ ମାନେ ଗଣନ ସଂଖ୍ୟା ପାଇବା। ପିଲାମାନେ ଦେଖ, -1/3ର ନିକଟତମ ଗଣନ ସଂଖ୍ୟା ହେଉଛି 1। ତ ଆମେ କ'ଣ କରିବା ନା 1ରୁ ଫେଡ଼ିଦେବା -1/3କୁ। ତ ଫେଡ଼, 1 ପ୍ଲସ୍ 1/3, ଲସାଗୁ ନେବ 3, 3 1 3, ଏଇଟା 1, 3 1 4/3। ତ ଆନ୍ସର୍ ଆସୁଛି ପିଲାମାନେ 4/3। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ପଦାର୍ଥଟି ତାପର କୁପରିବାହୀ? ଆ ଭିତରୁ କେଉଁଟା ପିଲାମାନେ ତାପର କୁପରିବାହୀ? ଆନ୍ସର୍ ହେବ ପବନ। ପବନ ହେଉଛି ତାପର କୁପରିବାହୀ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ବିଶ୍ଳେଷଣ କେଉଁ ନିୟମ ଉପରେ ପର୍ଯ୍ୟବସିତ? ବିଦ୍ୟୁତ ବିଶ୍ଳେଷଣ ହେଉଛି ପିଲାମାନେ ଫାରାଡେଙ୍କ ନିୟମ ଅନୁଯାୟୀ ପର୍ଯ୍ୟବସିତ। ପରବର୍ତ୍ତୀ ପ୍ରଶ୍ନ ହେଲା, ବଳ ଓ ସମୟର ଗୁଣଫଳ ହେଉଛି କେତେ? ବଳକୁ ଏଫ୍, ସମୟ ହେଉଛି ଟାଇମ୍।
ବଳକୁ ଯେତେବେଳେ ଆମେ ସମୟରେ ଗୁଣିବା ପିଲାମାନେ, ପାଇବା ଆମେ ସମ୍ବେଗ ପାଇବା। କ'ଣ ପାଇବା? ସମ୍ବେଗ। ବୁଝିପାରୁଛ? ଯାହାକୁ ମୋମେଣ୍ଟମ୍ ବୋଲି କୁହାଯାଏ। ନେକ୍ସଟ ଆସିଲା, ଶରୀରର କେଉଁ ପ୍ରକାର କୋଷକୁ HIV ଆକ୍ରମଣ କରିଥାଏ? ଶରୀରରେ ପିଲାମାନେ ଯେଉଁ ଟି ସେଲ୍ ଥାଉଛି, ତାକୁ ଆକ୍ରମଣ କରୁଛି HIV ଆଉ ରୋଗ ହୋଇଯାଉଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା? ଆନ୍ସର ହେଉଛି 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ଭାରତ ସମ୍ବିଧାନର କେତେ ଧାରାରେ ଶିକ୍ଷା ଅଧିକାର କଥା କୁହାଯାଇଛି? ଶିକ୍ଷା ଅଧିକାର ଆମର ସମ୍ବିଧାନ ଧାରା 21 କ ବା ସମ୍ବିଧାନ ଧାରା 21 ଏରେ କୁହାଯାଇଛି ଶିକ୍ଷା ଅଧିକାର ବିଷୟରେ। ଓକେ ପିଲାମାନେ, ତ ରହିଥିଲା କିଛି ଏ ପ୍ରକାର କିଛି ସୂଚନା। ତ ଭିଡ଼ିଓଟି ପିଲାମାନେ କିପରି ଲାଗିଲା, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ନେକ୍ସଟ ଏକ୍ଜାମିନେସନ୍ ଆମେ କେବେ କଣ୍ଡକ୍ଟ କରିବା, ତାର ଆନ୍ସର ପିଲାମାନେ ତୁମେ ହିଁ ଦେବ। ଏଇ କମେଣ୍ଟ ସେକ୍ସନରେ ଯେତେ ଅଧିକା କମେଣ୍ଟସ୍ ଆସିବ, ଯେଉଁ ଯେ ଆଗାମୀ ସମୟରେ ଆମେ କେଉଁ ଡେଟ୍ରେ ଏକ୍ଜାମିନେସନ୍ ଆଣି କରିବା, ତ ତାକୁ ବେସ୍ କରିକି ଏକ୍ଜାମିନେସନ୍ ଆମେ କଣ୍ଡକ୍ଟ କରିବା। ଓକେ ପିଲାମାନେ, ତ ଭିଡ଼ିଓଟିକୁ ସେୟାର କର ନିଜର ସମସ୍ତ ଫ୍ରେଣ୍ଡସ୍କୁ, ଯାହାଦ୍ୱାରା ସମସ୍ତେ ଅବଗତ ହୋଇପାରିବେ ଯେ ଆମ ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା 7:30 ପିଏମ୍ରେ ରେଗୁଲାରଲି ଏନ୍ଏମ୍ଏମ୍ଏସ୍ର ବହୁତ ବେଷ୍ଟ କ୍ଲାସେସ୍ ହେଉଛି, ଯାହାଦ୍ୱାରା ସମସ୍ତେ ଯୋଡ଼ି ହୋଇପାରିବେ। ଓକେ ପିଲାମାନେ, ତ ଆମେ ପୁଣି ଦେଖା ହେବା ଏଭଳି ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।